ହଁ, ମୁଁ ଆପଣଙ୍କୁ ବାଳୁଙ୍ଗା ଟୋକାରେ ଦେଖିଥିଲି, ଆପଣ କେତେ ରିଜର୍ଭ ଆଣ୍ଡ ଷ୍ଟ୍ରେଟ୍ ଲୋକ ଥିଲେ।
ଏଥିପାଇଁ ଆଉ ସେଥିରେ ତ ମମି, ସେମାନେ ଭଲ ଲୋକ।
ବାଳୁଙ୍ଗା ଟୋକା ବି ଫେରିବେ, ବାଳୁଙ୍ଗା ଟୋକାର ମା ବି ଫେରିବେ, ଆଉ ଏକାଠି ବି କାମ କରିବେ।
ଆଚ୍ଛା, ହିରୋଇନ ମ୍ୟାଡ଼ାମ କିଏ ହବ ବାଳୁଙ୍ଗା ଟୋକାରେ? ବାଳୁଙ୍ଗା ଟୋକାରେ?
ସେଇଟା ତ ସସ୍ପେନ୍ସ ରହିବ ନା।
ପ୍ରେମ କରୁଛ? ଏତେ କଷ୍ଟ କରି ପାଠ ପଢି ବଡ ମଣିଷ କରିଥିଲି କଣ?
ସସ୍ପେନ୍ସ ରହିଲେ ଆମେ ଯଦି ଆମ ଦି ଜଣଙ୍କୁ ଅଲଗା କହିଦେଲୁ, ତ ତାପରେ ଗୋଟେ ରିଭେଲ୍ କ'ଣ ହବ? ହିରୋଇନଟା କିଏ ରହିବ, ସେଇ କାହାଣୀକୁ ଯିଏ ମ୍ୟାଚ୍ କରୁଥିବ ସେଇଭଳିଆ ହିରୋଇନ ନିଆହବ।
ଆଚ୍ଛା, ସେଇଟା ମାନେ ଯିଏ କ୍ୟାରେକ୍ଟର ବାଛିବେ ତାଙ୍କ ଦାୟିତ୍ୱ ନାଇଁ କି?
ସେଇଟା ସିଏ ନୁହଁ, ମେନ୍ ହେଲା ଆମ କାହାଣୀ ଯାହା ହବ, ସେ କାହାଣୀକୁ ନେଇ କିଏ ସୁଟ୍ କରିବ, ସେଇଭଳିଆ ହେଉଛି।
ମ୍ୟାଡ଼ାମ, ବାଳୁଙ୍ଗା ଟୋକାରେ ଅନୁଭବ ଆପଣଙ୍କ ଜୋଇଁ ପୁଅ ଥିଲେ ନା? ତ ଜୋଇଁ ପୁଅଙ୍କୁ ଆପଣ ଟିକେ ବେଶୀ ଶାସନ କରୁଥିଲେ ନାଇଁ କି? ବେଦିରୁ ଉଠିଯାକୁ।
ସେଇଟା କାହାଣୀ ଯାହା ଥିଲା ସେଇଭଳିଆ ମୁଁ କରୁଥିଲି। କିନ୍ତୁ ଏତିକି ଖୁସି ଯେ ସେଇ ଫିଲ୍ମଟା ବହୁତ ଆପ୍ରିସିଏଟ୍ ହେଇଥିଲା ଆଉ ମୋତେ ଆଜି ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି ବାଳୁଙ୍ଗା ଟୋକା ଫିଲ୍ମ।
ଅନୁଭବର ଶାଶୁ।
ଶାଶୁ। ବାଳୁଙ୍ଗା ଟୋକା ତ ଅନୁଭବଙ୍କର ନାଁ ତ ବାଳୁଙ୍ଗା ଟୋକା ଥିଲା ନା, ତେଣୁ ବାଳୁଙ୍ଗା ଟୋକା ଫିଲ୍ମରେ ହଁ, ମୁଁ ଆପଣଙ୍କୁ ବାଳୁଙ୍ଗା ଟୋକାରେ ଦେଖିଥିଲି, ଆପଣ କେତେ ରିଜର୍ଭ ଆଣ୍ଡ ଷ୍ଟ୍ରେଟ୍ ଲୋକ ଥିଲେ। ଆଉ ଏବେ ବି ଲୋକ ମୋତେ ସେଇ ବାଳୁଙ୍ଗା ଟୋକା ପାଇଁ ମନେ ରଖିଛନ୍ତି।
ପ୍ରକୃତରେ ମ୍ୟାଡ଼ାମ, ମାନେ ଆପଣ ରିଏଲ୍ ଲାଇଫ୍ରେ ବି ସେମିତିକା ଷ୍ଟ୍ରିକ୍ଟ ଶାଶୁ କି?
ଜମା ନୁହଁ, ଶାଶୁ ତ ହେଇନି ହେଲା, ଏବେ ବି ୟଙ୍ଗ ଅଛି, ନିଜକୁ ମେଣ୍ଟେନ୍ କରିଛି। ମୁଁ ଜମା ଷ୍ଟ୍ରିକ୍ଟ ନୁହଁ। ଆକ୍ଚୁଆଲି ଭଗବାନ ମୋତେ ଗୋଟେ କ'ଣ ଦେଇଛି ଚେହେରାରେ, ମୋତେ ସମସ୍ତେ ଦେଖିଲେ ବହୁତ ଷ୍ଟ୍ରିକ୍ଟ ଭାବନ୍ତି। ମୁଁ କିନ୍ତୁ ନର୍ମାଲ ମଣିଷ, ବହୁତ ଫ୍ରେଣ୍ଡଲି ଆଣ୍ଡ ସମସ୍ତଙ୍କୁ ମିଶିଯାଏ। ୱାନ୍ସ ମୋ ସାଙ୍ଗେ ଯିଏ ମିଶିଗଲା, ସେ ମୋତେ କହନ୍ତି, "ଅପା, ଆପଣଙ୍କୁ ଦେଖିଲେ ଡର ଲାଗୁଥିଲା ଆସିବାକୁ, କିନ୍ତୁ ସତରେ ଆପଣ ଏତେ ଓଲଟା ବୋଲି ଆମେ ଜାଣିପାରୁନୁ। ଆପଣ କେତେ ବଢ଼ିଆ, କେତେ ବଢ଼ିଆ ମିଶୁଛନ୍ତି, କେତେ ଫ୍ରେଣ୍ଡଲି।" ଆକ୍ଚୁଆଲି ସତରେ ମୋ କ୍ୟାରେକ୍ଟର ସେଇଆ। ମୁଁ ଭଗବାନ ମୋତେ କଳାକାର ହିସାବରେ ଡିଫରେଣ୍ଟ ଡିଫରେଣ୍ଟ ମାନେ ଗେଟଅପ୍ ଦେବା ପାଇଁ ମୋ ଚେହେରାଟା କରିଛି, କିନ୍ତୁ ମୁଁ ପ୍ରକୃତରେ ବହୁତ ସଫ୍ଟ ଆଉ ବହୁତ ମଣିଷ।
ଆପଣ ଯେତେବେଳେ ଗୋଟେ କ୍ୟାରେକ୍ଟର କରନ୍ତି,
ଯେମିତିକି ଆପଣ ବାଳୁଙ୍ଗା ଟୋକାରେ ଯେଉଁ କ୍ୟାରେକ୍ଟର କରିଥିଲେ, ସେଥିରେ ଆପଣ ଗୋଟେ ଜାବଡ଼ା ଖାଇଥିଲେ ଲାଷ୍ଟକୁ, ଯେଉଁଠି ଆପଣ ପୁରା ବାଟକୁ ଆସିଯାଇଥିଲେ। ଲାଗୁଛି ସେଇ ଜାବଡ଼ାଟା ଟିକେ ପ୍ରଥମରୁ ହେଇଥାନ୍ତା।
ନାଇଁ, ଆକ୍ଚୁଆଲି ଏଇଟା ହେଉଛି ଭୁଲ କଥା।
ଅନୁଭବଙ୍କ ଭଳିଆ ଜୋଇଁ ବି ଆପଣ ପସନ୍ଦ କଲେନି?
ସେଇଟା ରାଇଟର ଯାହା ଲେଖିଥିଲା ନା, ମୁଁ କ'ଣ କରିବି? ମୋର ଚେହେରାକୁ ନେଇକି ସେ ନେଇଗଲେ, ତାଙ୍କର କାହାଣୀ ଯାହା କଲେ, ଯାହା କରେଇଲେ ମୁଁ କରିଦେଲି।
ସେ ଟାଇପ୍ର କ୍ୟାରେକ୍ଟର ଆପଣ ଗାଳିକି ଭଲ ପାଆନ୍ତି ନା ତାଳିକି?
ଆଚ୍ଛା, ସେଇ
ମୁଁ ଗାଳିକି ଭଲ ପାଏନି, ମୁଁ ଆକ୍ଚୁଆଲି ତାଳିକି ଭଲ ପାଏ। ମୁଁ ନେଗେଟିଭର ଯେଉଁ ରାଗି ଏ କ୍ୟାରେକ୍ଟର ଭଲ ପାଏନି। ମୁଁ ବହୁତ କାନ୍ଦ ଆଣ୍ଡ ଦୁଃଖ ଗରିବ ସିନ୍ କରିବାକୁ ଭଲ ପାଏ, ଯେଉଁଟାକି ମୁଁ ସିନେମା କରିଛି ମୋ ନିଜକୁ ନେଇକି ଗୋଟେ ମାୟା ଦର୍ପଣ ଭଳି। ମୁଁ ତାକୁ ରିଲିଜ୍ କରିନି, ରିଲିଜ୍ କଲେ ଦେଖିବ। ମୋତେ ଗରିବ, ମୋ ଲୁକ୍ଟା ଧନୀ ବୋଲି ସମସ୍ତେ କୁହନ୍ତି, ବଟ୍ ଗରିବ ବି ମୋତେ ସୁଟ୍ କରୁଛି। ମୁଁ ସେଇଟା ନିଜେ କରିକି ଦେଖେଇଲି, କାହିଁକିନା ମଝିରେ ବହୁତ ବିଧବା କ୍ୟାରେକ୍ଟର କରିଛି, ଗରିବ କ୍ୟାରେକ୍ଟର କରିଛି, ସେଇଟା ତୁମେମାନେ ଦେଖିନଥିବ। ସେଇଟା ବାଳୁଙ୍ଗା ଟୋକାଟା ଦେଖିଛ ବୋଲି ମନେ ଅଛି ନା। ମୁଁ ବହୁତ ସିମ୍ପଲ୍ ଆଣ୍ଡ ବହୁତ କାନ୍ଦୁରି। ମୁଁ ନିଜେ ବି ଯେଉଁ ଫିଲ୍ମଟା କରିଛି, ତା ଦେହରେ ବି ପୁରା ଗରିବ ମା, ଦୁଃଖୀ ଆଣ୍ଡ ଆରମ୍ଭରୁ ଆଉ ପାଗେଳି, ଏଇ ଟାଇପ୍ର ଗୋଟେ ଡିଫରେଣ୍ଟ ସିନେମା କରିଛି। ତ
କ'ଣ ସିନେମା ଆସିବାକୁ ଯାଉଛି?
ମୁଁ ଏବେ ସୁଟିଂ ସାରିଲି ମାୟା ମରିଚିକା ଗୋଟେ ସିନେମା ହେଉଛି, ବବି ଇସଲାମଙ୍କର ତାଙ୍କର ଡାଇରେକ୍ସନ୍ ଆଉ ବିଜୟ କାଣ୍ଡି ପ୍ରଡ୍ୟୁସର। ତାପରେ ଏବେ ତ ଏଇଟା କଲି, ଗୋଟେ ପରେ ଏକାଥରେ ତ କରିପାରେନି। ଗୋଟେ ସିନେମା ସରିଲା ଏଇଟା ଯେମିତି, ଏବେ ଏଇଟା କରିବି, ତାପରେ କ'ଣ ହେବ ସେଇଟା ଦେଖାଯିବ। ଗୋଟେ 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 ଯିଏ ଡାକିବ ତାପରେ କରିବି।
ମ୍ୟାଡ଼ାମ୍, କେତେ ବଜେଟ୍ ନିଅନ୍ତି? ଆମେ ତ ଖୋଲାଖୋଲି ସେଇଟା ପଚାରିବୁନି, କିନ୍ତୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ମ୍ୟାଡ଼ାମ୍, ଓଡ଼ିଆ ସିନେମାରେ ଆପଣଙ୍କର କେତେ ଟଙ୍କା ଆପଣ ନିଅନ୍ତି ଗୋଟେ ସିନେମା?
ସେଇଟା ତ ମୁଁ ବି ଜାଣିନି, ସେଇଟା ମୁଁ ବି ଜାଣିନି ସିନେମା। କାହିଁକିନା ସତ କଥା କହିଲେ, ମୁଁ ସତ କଥା କହିବି, ପଇସା ସମସ୍ତେ ନିଅନ୍ତି, କାହିଁକିନା କାମ କରନ୍ତି। ଆଜିକାଲି ଏଇଟା ପ୍ରଫେସନ୍ ହେଲାଣି। ଆଗରୁ ଆମେ କହୁଥିଲୁ ଯେ ଆମେ ଆକ୍ଟିଂ କରୁଛୁ, ଗୋଟେ ପ୍ରଡ୍ୟୁସର କାମ କରୁଛି, ଆମକୁ ଦେଇ ଦେଉଥିଲେ, ଠିକ୍ରେ ଦେଇ ଦେଉଥିଲେ ଖୁସିରେ। ଆଗରୁ କାମ ଆମ ବେଳକୁ କାମ ଥିଲା କ'ଣ, ପ୍ରଡ୍ୟୁସର ଦେଇ ଦେଉଥିଲେ ଆମକୁ ଯିଏ କାମ କରୁଥିଲେ। ଆଜିକାଲି କିନ୍ତୁ ଟ୍ରେଣ୍ଡ ସେଇଆ ନୁହଁ। ପ୍ରଡ୍ୟୁସରମାନଙ୍କୁ ପ୍ରଥମରୁ କହିବାକୁ ପଡ଼ୁଛି ପଇସା ଦେ, ଏତିକି ଦେବା କଥା ଏତିକି ଦେବେ, ଏତିକି ଇଏ କରିବେ, କାହିଁକିନା ଯେତିକି ଦିନ କାମ କରିବୁ ସେଇ ଅନୁସାରେ ପ୍ରାପ୍ୟ। କିନ୍ତୁ ମୁଁ କହିବି, ମୁଁ କହିପାରେନି ଭଲ କି ପଇସା। ଚେଷ୍ଟା କରେ, କିନ୍ତୁ କାମ କଲେ ସମୟ ନଷ୍ଟ ହେଉଛି, ନିଜ ଶରୀରକୁ ଇଏ ହେଉଛି। ଯେତିକି ପଇସା ଦେବା କଥା ପ୍ରଡ୍ୟୁସର ମାନେ ସେ ମୋତେ ଦେଖିକି ଆଉ ଜାଣିକି ଦିଅନ୍ତି।
ଆଚ୍ଛା, ଓକେ ମ୍ୟାଡ଼ାମ୍, ଘରେ କେତେ ସପୋର୍ଟ କରନ୍ତି ଆପଣଙ୍କୁ ମାନେ ଏଇ ଫିଲ୍ମ?
ମୋର ତ ଫାର୍ଷ୍ଟ ମୁଭି 88ରୁ ଫାର୍ଷ୍ଟ ମୁଭି ମାନେ ଏବେ ଗୋଟେ 32 ନା 33 ବର୍ଷ ହେଇଗଲାଣି ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋର।
ତ ସେତେବେଳେ ମୋତେ ମୋ ଫାଦର ସପୋର୍ଟ କରିଥିଲେ, ମୋ ବାପା ବହୁତ ସପୋର୍ଟ କରିଥିଲେ। ମାନେ ମୋ ଫିଲ୍ମ ଆକ୍ଟିଂ କରିବାକୁ ସେମିତି କିଛି ମୋର ଇଏ ନଥିଲା, ବଟ୍ ହଉ ହଉ ସିନେମା ଏଣ୍ଟ୍ରି କଲି। ମୋ ବାପା ମା ବହୁତ ସପୋର୍ଟ କରୁଥିଲେ। ବାହା ହେଇଗଲା ପରେ ବି ମୋ ହଜବେଣ୍ଡ ଆଉ ମୋ ଝିଅ ବହୁତ ସପୋର୍ଟ। ମାନେ ମୋତେ ଲାଗେନି ମୁଁ ବାହା ହେଇଛି କି ମୋର ଗୋଟେ ଏତେ ବଡ଼ ଝିଅ ଅଛି, ଯିଏକି ଅଫ୍ ଟୁ ଚାକିରି କରିବାକୁ ଗଲାଣି। ସିଏ ଡେଲି ମୋତେ ରେଡ଼ି କରିବ, ମାମା ଗଲୁ, ମୋତେ ଛାଡ଼ିବ। ବହୁତ ସପୋର୍ଟ ଫିଲ୍ମରେ। ଆଉ ମୋ କାହିଁକି ନା ମୁଁ ମୋ କର୍ମ କରିଛି, ମୋ ସ୍ୱାମୀକି ସେତିକି ସପୋର୍ଟ କରିଛି, ମୋ ଝିଅକୁ ସେତିକି ସପୋର୍ଟ, ଯେଉଁଟାକି ସେ ମୋ କାମରେ ମୋତେ ବି ସପୋର୍ଟ କରୁଛନ୍ତି।
ଗୋଟେ ପାଣି। ଅପା, ଦଶହରା ବଜାରରେ କୁଆଡ଼େ କୁଆଡ଼େ ବୁଲିଲେ, କେତେ ମଜା କଲେ ଆଉ କେତେ ଓଡ଼ିଆ ଫିଲ୍ମ ଦେଖିଲେ?
ଦଶହରା ବଜାରରେ ଆକ୍ଚୁଆଲି ମୁଁ ବେଶୀ କୁଆଡ଼େ ଯାଇନି, କାହିଁକି ନା ଆମ ଦଶହରା ଓଡ଼ିଶା ମାନେ ଭୁବନେଶ୍ୱରରେ ଯେଉଁ ଦଶହରା ସବୁଗୁଡ଼ା ବୁଲିଛି, ସବୁ ମେଢ଼ ଦେଖିଛି, ସବୁ ଇଏ କରିଛି। ତା ଦେହରେ ମୋର ଡାନ୍ସ ପ୍ରୋଗ୍ରାମ୍ ଥିଲା। ଡାନ୍ସ ପିଲାମାନଙ୍କୁ ରିହର୍ସାଲ୍ କରେଇକି ପିଲାମାନଙ୍କୁ ପ୍ରୋଗ୍ରାମ୍ କରେଇଲି। ଆଣ୍ଡ ଆମ ଘର ଯେଉଁ କହନ୍ତିନି, ମୋ ଘରେ, ମୋ ମାଆଙ୍କ ଘରେ, ମୋ ଶାଶୁ ଘରେ, ସବୁଆଡ଼େ ଯାଇକି ପରିବାରଙ୍କୁ ଡାକିକି ଯେଉଁ କହନ୍ତି ଏକାଠି ପିଠାପଣା କରି ଖାଇବା, ମଜା କଲୁ। ତାପରେ କୁମାର ପୂର୍ଣ୍ଣିମା ବି ଆସିଲା, ସବୁ ସବୁ ଲାଗିକି ଥିଲା ଚେନ୍, କାହିଁକିନା ମୋର ସିନେମା ହଉ, ନାଚ ହଉ, ସବୁ କର୍ମ ଭିତରେ ଯେଉଁ କହିଲି ନା, କାମ ଭିତରେ ଏତେ ଇନଭଲ୍ଭ ହେଇଗଲି। ତା ଭିତରେ ମନ୍ଦିର ଆମର, ମୁଁ କ'ଣ ସବୁଠି ଇନଭଲ୍ଭ। ଆମ ଘର ପାଖ ମନ୍ଦିର, ଆଉ ଗୋଟେ ପାଖ ମନ୍ଦିର, ସବୁ ମନ୍ଦିରକୁ ବି ଯିବା ପଡ଼ୁଥିଲା, ପୂଜା ହେଉଥିଲା। ତ ସେଇ ଭିତରେ ତାପରେ ଛୁଟି ଥିଲା, ନିଜ ଝିଅକୁ ବି ସମୟ ଦେବାକୁ ପଡ଼ୁଥିଲା, ନିଜ ସ୍ୱାମୀକୁ ବି ସମୟ, କାହିଁକିନା କାମ ଭିତରେ ତ ସବୁବେଳେ ସବୁଦିନ ରହିପାରୁନା। ତ ଦଶହରାଟା ନିଜ ପରିବାରକୁ ନେଇକି ବହୁତ ଏନ୍ଜୟ କଲି ଆଉ ଝିଅକୁ ନେଇକି ସବୁ ବୁଲେଇଲି, ଖାଇଲି। ଆଣ୍ଡ
ଆପଣ ଜଣେ ବହୁତ ପୁରୁଣା କଳାକାର, ପୁରୁଣା ଆର୍ଟିଷ୍ଟ, କିନ୍ତୁ ଆପଣ ଗୋଟେ ଦର୍ଶକ ଭାବରେ କହିବେ, କେଉଁ ଫିଲ୍ମଟା ଆପଣଙ୍କୁ ପସନ୍ଦ?
ଆକ୍ଚୁଆଲି ପ୍ରଥମେ ତ ମୁଁ ଦର୍ଶକ, କଳାକାର ଜମା ନୁହଁ, କାହିଁକିନା ଆରମ୍ଭରୁ ଓଡ଼ିଆ ଫିଲ୍ମକୁ, ଓଡ଼ିଆକୁ ଭଲ ପାଇଥିଲି ବୋଲି ସେଇଥିପାଇଁ ଓଡ଼ିଆ ଫିଲ୍ମରେ ଆସି, କାହିଁକିନା ମୁଁ ଏତେ କଳାକାର ନୁହଁ, ଗୋଟେ ଡାନ୍ସର ଥିଲି, ଆସିକି ଆକ୍ଟିଂ କରିଛି ଆଉ ଭଲ ପାଇଗଲି। ମୁଁ ସମସ୍ତଙ୍କୁ ସବୁବେଳେ ଭଲ ପାଏ ଆଉ ସବୁବେଳେ ଭଲ କରିବାକୁ ଚେଷ୍ଟା କରେ ଆଉ ଭଲ କହିବାକୁ ମୋ ଜୀବନରେ ମୁଁ କେବେ ଖରାପ କହେନି। ସେଇଥିପାଇଁ କି ଓଡ଼ିଆ ଫିଲ୍ମ ବହୁତ ଭଲ। ଆଣ୍ଡ ପ୍ରାୟ ଚେଷ୍ଟା କରେ ଯେତେ ଓଡ଼ିଆ ଫିଲ୍ମ, ପ୍ରାୟ ଚେଷ୍ଟା କରେ ସବୁ ଓଡ଼ିଆ ଫିଲ୍ମ ଦେଖିବାକୁ, କାହିଁକିନା ମୋତେ ଭଲ ଲାଗେ ଆମ ଯେତେ କଳାକାରମାନେ ଅଛନ୍ତି କେମିତି କରିଛନ୍ତି, ଆମ ଡାଇରେକ୍ସନ୍ କେମିତି ହେଇଛି, କ'ଣ କାହାଣୀ ହେଇଛି, ସବୁ ମୋର ସବୁବେଳେ ସସ୍ପେନ୍ସ ଥାଏ। ତ ଏବେ ସମୟ ବାହାର କରିକି ସବୁ ଫିଲ୍ମ ଦେଖେ, କିନ୍ତୁ ଚେଷ୍ଟା କରେ ସବୁ ଦେଖିବାକୁ ଯେତିକି ଦେଖିପାରେ, କାହିଁକିନା ଏକାଥରେ ବହୁତ ଫିଲ୍ମ ଆସିଲା ବେଳକୁ କାମ ଭିତରେ ଦେଖିପାରେନି। ଏବେ ଚାରିଟା ଫିଲ୍ମ ରିଲିଜ୍ ହେଇଛି, ତା ଭିତରୁ ମୁଁ ଦୁଇଟା ଦେଖି ସାରିଲିଣି, କିନ୍ତୁ ଯୋଗବଶକୁ ଅକ୍ଷୟ ଭାଇ ଖୋକା ଭାଇ ସିନେମାଟା ଦୁଇଥର ଦେଖି ସାରିଲିଣି, କାହିଁକିନା ଏତେ ସୁନ୍ଦର ହେଇଛି। ମୋ ପରିବାରମାନଙ୍କୁ ବି ନେଇକି ଗଲାବେଳକୁ ସେମାନେ ମୋତେ ଛାଡ଼ିଲେନି, ଆଗ ମୁଁ ଏକୁଟିଆ ଦେଖିଦେଲି, ତାପରେ ଆର ଦୁଇଟା ବି ଦେଖିବି, ଏବେ ଚେଷ୍ଟା କରୁଛି ଦେଖିବା ପାଇଁ। କାହିଁକିନା କଥା କହିବାକୁ ଗଲେ ଆମେମାନେ କ'ଣ ଦିନ କର୍ମ ବ୍ୟସ୍ତତା ଭିତରେ ସବୁବେଳେ ରାତିରେ ଦେଖିବାକୁ ନାଇଟ୍ ଶୋ ଭଲ ପାଉ। ତ ନାଇଟ୍ ଶୋ ନ ପଡ଼ିଲୁଣୁ ସିନେମା ଟିକେ ଦେଖିବା ପ୍ରୋବ୍ଲେମ୍ ହେଇଯାଉଛି, କାହିଁକିନା ଦିନରେ ସମସ୍ତେ ଦେଖିପାରିବେ, କିନ୍ତୁ ଆମେ ଯେଉଁମାନେ କାମ କରୁଛୁ ଆମକୁ ସବୁଠୁ ପ୍ରିଫର୍ କରେ ନାଇଟ୍ ଶୋ। ତ ତା ଭିତରେ କିନ୍ତୁ ଚେଷ୍ଟା କରିକି ଯେମିତି ଦେଖିଲି ଖୋକାବାଇ, ସେମିତି ଭିଲିଆନ ଆଜି ଚେଷ୍ଟା କରୁଛି ଦେଖିବା ପାଇଁ, ଆଉ ଦୁର୍ଗାଟା ପଡ଼ିଲେ ଦେଖିଦେବି ଦୁର୍ଗା।
ପୂର୍ବରୁ ଅପା, ଯେତେବେଳେ ଆପଣଙ୍କ ଟାଇମ୍ରେ ଯେଉଁ ଫିଲ୍ମ ହେଉଥିଲା, ହଲ୍ ଭିତରେ ସମସ୍ତେ ସିଟି ମାରୁଥିଲେ, ଟିକଟ ବ୍ଲାକ୍ ହେଉଥିଲା, ମାନେ ବହୁତ ଏମିତି ହେଉଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସେଇ ଚାହିଦାଟା କମି ଯାଇଥିଲା। ପୁଣି ବର୍ତ୍ତମାନ ପୃଥିବୀ ଯେମିତି ଗୋଲ, ସେଇଭଳି ଧୀରେ ଧୀରେ ଟେକଓଭର ନେଲାଣି। ତ ତଥାପି କିଛି କମି ରହିଯାଉଛି ଆପଣ ଭାବୁଛନ୍ତି?
ଆକ୍ଚୁଆଲି ସେତେବେଳେ କ'ଣ ଥିଲା, ଏତେ ଖାଲି DD 1 Doordarshan ଥିଲା, ଆମେ ହଲ୍ରେ ଯାଇ ସିନେମା ଦେଖୁଥିଲୁ, ଅଲଗା କିଛି ଏଣ୍ଟରଟେନମେଣ୍ଟ ନଥିଲା। ତ ସେଥିପାଇଁ ଲୋକମାନେ ଏକ୍ସାଇଟେଡ଼ ହେଉଥିଲେ, ମାନେ ନୂଆ ନୂଆ ଜିନିଷ ଦେଖିଲେ, ଇଏ କଲେ, ବହୁତ ଏକ୍ସାଇଟେଡ଼ ଆଣ୍ଡ ଭଲ ଫିଲ୍ମ ହେଉଥିଲା, ଲୋକ ବି ଭଲ ପାଉଥିଲେ। ଏବେ ବି ଭଲ ଫିଲ୍ମ ହେଉଛି, କିନ୍ତୁ ଆମର ଯେଉଁ ମୋବାଇଲ ଯୁଗ, ମିଡ଼ିଆ ଯୁଗ ଇଏ ହେଇଗଲାଣି, ତ ଲୋକ ଆହୁରି ବହୁତ ଜିନିଷ ଦେଖିପାରୁଛନ୍ତି, ତାଙ୍କର ସବୁବେଳେ ଏକ୍ସପେକ୍ଟ କରୁଛନ୍ତି ଆହୁରି ଭଲ ଜିନିଷ ବୋଲି। ତ ଭଲ ଜିନିଷ ହେଉଛି, କିନ୍ତୁ ସେମାନେ ଗଲେ ସିନା ଦେଖିବେ। କାହିଁକିନା ମୁଁ ଏବେ ଯେଉଁ ଯାଇଥିଲି ଫିଲ୍ମ ଦେଖିବାକୁ, କର୍ମ ଦେଖିବାକୁ ଯାଇଥିଲି, ମାନେ ଏତେ ଜୋରେ ସାଉଣ୍ଡ ହେଉଥିଲା ଯେ ମୁଁ ଶୁଣିଲି, ଲାଷ୍ଟକୁ ଲୋକଙ୍କୁ ଡାକିକି ପାଟି କରିବାକୁ ମନା କରାହେଲା ଯେ ଚୁପଲି ତ ଦେଖ, ଏତେ ପାଟି କାହିଁ କରୁଛ। ଏବେ ବି ସାଉଣ୍ଡ ହେଲାଣି, ମଝିରେ କିଛି ଦିନ, ଅଳ୍ପ ଦିନ ଟିକେ ବନ୍ଦ ହେଇଯାଇଥିଲା, ସେଇଟା ଆମେ କହି କହିକି, କିନ୍ତୁ ଦେଖନ୍ତୁ ଭଲ ବୋଲି ହେଲାଣି, ଏବେ ପୁଣି ଦର୍ଶକ ମୋଡ଼ିଲେଣି ଆଉ ଦର୍ଶକ ସବୁ ଫିଲ୍ମକୁ ଆପ୍ରିସିଏଟ୍ କରୁଛନ୍ତି, ଆଉ ଯେଉଁଠି ଚିଲେଇବା କଥା, ଯେଉଁଠି ଦରକାର ପଡ଼ୁଛି ସେଇଠି ଚିଲଉଛନ୍ତି, ଆଉ ଯେଉଁଠି ସୁନ୍ଦର କାହାଣୀ ହେଉଛି ସେଇଟା ଦେଖୁଛନ୍ତି ଭଲ କି। ବହୁତ ଖୁସି ଓଭିୟସଲି, ଏତେ ପଇସା ରୋଜଗାର କଲା ଯଦି ଗୋଟେ ପ୍ରଡ୍ୟୁସର, ତାପରେ ଅନୁଭବ ନିଜେ ନେକ୍ସଟକୁ ମୁଭି ବି ଆହୁରି କରିବେ, ତାପରେ ଅଲଗା ପ୍ରଡ୍ୟୁସରଙ୍କୁ ବି ସେଇଟା ଗୋଟେ ଇନ୍ସପାୟାର ହେଲା କି ନା, ଆମ ଓଡ଼ିଆ ଫିଲ୍ମ ଯେଉଁ କହୁଛନ୍ତି ନା ପଇସା ମିଳୁନି, ପଇସା ମିଳୁନି, 3 କୋଟି ଅନୁଭବକୁ ନେଇ କଲେ 3 କୋଟି, ଆଉ କାହାକୁ ନେଲେ ତ 1 କୋଟି ପାଇବେ ନା, ପାଇବେନି କାଇଁ? ସେଥିପାଇଁ ଏଇଟା ଗୋଟେ ବାଟ ଫିଲ୍ମ କରିବାକୁ। ଆହୁରି ପ୍ରଡ୍ୟୁସର ବାହାରିବେ, ଆହୁରି ସୁନ୍ଦର। ଏବେ ତ ବହୁତ ନୂଆ ନୂଆ ଆକ୍ଟର ବି ବାହାରିଲେଣି। କର୍ମାରେ ବି ଗୋଟେ ବହୁତ ବଢ଼ିଆ, ଅକ୍ଷୟରେ ବି ଗୋଟେ ବଢ଼ିଆ, ନୂଆ ନୂଆ ସୁନ୍ଦର ଫେସ୍ ଆସୁଛନ୍ତି, ଭଲ ଆକ୍ଟର ବି ଆସୁଛନ୍ତି, ଭଲ ଲାଗୁଛି। ଆଉ ଏଇଟା ଗୋଟେ ଭଲ, ମାନେ କ'ଣ ଯେଉଁ 3 କୋଟି କହିଲା ନା ଇଏ ହେଲା ବୋଲି, ତ ବଢ଼ିଆ ଯେ ପ୍ରଡ୍ୟୁସର ସମସ୍ତେ ଜାଣିବେ ଯେ ଯେଉଁ କହୁଛନ୍ତି ନା ଆମ ଓଡ଼ିଆ ଫିଲ୍ମରେ ପଇସା ଉଠୁନି ବୋଲି, କାହିଁ ଉଠିବନି? ତମେ ସେମିତି ଭଲ ଫିଲ୍ମ କଲେ ପଇସା ଉଠିବ, ସମସ୍ତେ ଫିଲ୍ମ କରିବେ।
ତ ଅନୁଭବ ଆଉ ସାଧାରଣ ଘରର ପିଲାର କ୍ୟାରେକ୍ଟରରେ ଆସୁନାହାନ୍ତି ଗୋଟେ।
ସିଏ ଶୁଣନ୍ତୁ, ମଝିରେ ସେ କରିବେ, କାହିଁକିନା ଶୁଣ, ସବୁବେଳେ ନୂଆ ନୂଆ ଜିନିଷ କରିବାକୁ ଅନୁଭବଙ୍କର ଇଚ୍ଛା ନା, ତ ସେଥିପାଇଁ ନୂଆ ନୂଆ କାହାଣୀ, ଏବେ ଟ୍ରେଣ୍ଡକୁ ଯେଉଁ କାହାଣୀ ହେଲା ସେ କାହାଣୀ କରିଲେ। ମଝିରେ ସେ ପଲିଟିକ୍ସରେ ବହୁତ ଦିନ ପଶି ଯାଇଥିଲେ, ତ ଏବେ ଆସିନାହାନ୍ତି। ଅପେକ୍ଷା କରିବା ନା, ସେ ଦେଖିବେ, ନିଶ୍ଚିନ୍ତ କରିବେ। ଏବେ ଟିକେ ଅଡ଼ିଏନ୍ସକୁ ଯାହା ଦରକାର ସେଇ କ୍ରେଜ୍ର ସିନେମା କଲେ, ପୁଣି ତାପରେ ଏମିତି କାହାଣୀ କରିବେ, ସେଇ ନର୍ମାଲ କାହାଣୀ କରିବେ, ସେଇଭଳିଆ ସେଇଟା ମନକୁ ଆସିବା ଦରକାର ଯେ ଏଇ ଫିଲ୍ମ କରିଲେ ମୁଁ ଦର୍ଶକ ଭଲ ପାଇବେ। ନିଶ୍ଚିନ୍ତ ଅନୁଭବ ଆଗକୁ, ଏବେ ମଝିରେ ବହୁତ ବର୍ଷ ବନ୍ଦ କରିଦେଇଥିଲେ ବହୁତ କିଛି ପ୍ରୋବ୍ଲେମ୍ ଯୋଗୁଁ, ଏବେ ଦେଖନ୍ତୁ ସେ ପୁଣି ଆସିବେ ନୂଆ ନୂଆ କନସେପ୍ଟ ନେଇକି ଆଉ ଭଲ ଜିନିଷ କରିବେ ଆଉ ଦର୍ଶକ ଯାହା ଚାହୁଁଛନ୍ତି।
ଆପଣଙ୍କ ଜୋଇଁ ପୁଅ ଆଉ ଥରେ ରିଟର୍ନ କରିବେ, ବାଳୁଙ୍ଗା ଟୋକା 2ରେ ଆସିବେ?
ନିଶ୍ଚୟ, ନିଶ୍ଚୟ ଆସିବେ। ବାଳୁଙ୍ଗା ଟୋକା ବି ଫେରିବେ, ବାଳୁଙ୍ଗା ଟୋକାର ମା ବି ଫେରିବେ ଆଉ ଏକାଠି ବି କାମ କରିବେ।
ଆଚ୍ଛା, ହିରୋଇନ୍ ମ୍ୟାଡ଼ାମ୍ କିଏ ହେବ ବାଳୁଙ୍ଗା ଟୋକାରେ?
ସେଇଟା ତ ସସ୍ପେନ୍ସ ରହିବ ନା।